ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟ ଶୁଣୁଛୁ, ଆପଣମାନେ ମଧ୍ୟ ଜଡ଼ିତ ହେଉଛନ୍ତି। ମୁଁ ଅନୁରୋଧ କରିବି, ଆପଣମାନେ ଦୟାକରି ଆମମାନଙ୍କୁ ପ୍ରାର୍ଥନା ସ୍ମରଣ କରିବେ। ଯେଉଁମାନେ ପଛରେ ରହିକି କାର୍ଯ୍ୟ କରନ୍ତି, ଏଡିଟିଂ କରନ୍ତି, ରେକର୍ଡିଂ କରନ୍ତି, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରିବେ ଆଉ ମୋ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ। ଆପଣ ଆମର ସମ୍ପର୍କ ପରିବାରକୁ ପ୍ରାର୍ଥନାରେ ଭୁଲିବେ ନାହିଁ, ଯେପରି ଆମେ ଅଧିକରୁ ଅଧିକ ଆପଣଙ୍କ କତିରେ ପ୍ରଭୁଙ୍କ ବାକ୍ୟ ପହଞ୍ଚାଇ ପାରିବୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କ ପରିବାର ବର୍ଗ ମଧ୍ୟରୁ, ମଣ୍ଡଳୀ ମଧ୍ୟରୁ କେହି ଯଦି ଏଇ ବାକ୍ୟରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଆପଣ ଜଣାନ୍ତୁ, ଅବଗତ କରାନ୍ତୁ। ଆଉ ଏ ବାକ୍ୟ ଶୁଣିବା ସମୟରେ ଯଦି କୌଣସି ବାକ୍ୟ ଆପଣଙ୍କୁ ଭଲ ଲାଗୁଛି ଯେ ଆପଣଙ୍କ ରିଲେଟିଭ ମାନେ ଶୁଣିବା ଦରକାର, ସେମାନେ ମଧ୍ୟ ସମସ୍ୟାରେ ଅଛନ୍ତି, ଦୟାକରି ସେମାନଙ୍କୁ ମଧ୍ୟ ଆପଣ ସେୟାର କରନ୍ତୁ। ଏଇଥିପାଇଁ ଆମେ କହୁନାହୁଁ ଯେ ଅଧିକ ଲୋକ ଦେଖିଲେ ଆମେ ବହୁତ ଖୁସି ହେବୁ, ସେ ତାହା ନୁହଁ, କିନ୍ତୁ ଯେଉଁମାନେ ପାଇବା ଦରକାର ସେମାନଙ୍କ କତିରେ ବାକ୍ୟ ପହଞ୍ଚିବା ଦରକାର। ଅନେକ ଲୋକ ଏବେ ପର୍ଯ୍ୟନ୍ତ ଅବଗତ ହେଇନାହାନ୍ତି, ଜାଣିନାହାନ୍ତି, କାରଣ ଆମେ କହିନାହୁଁ। ଆମର ଚର୍ଚ୍ଚ ଗୁଡ଼ାକରେ ଏ ବିଷୟ ଜଣାନ୍ତି ନାହିଁ। ଆପଣ ଯେଉଁମାନଙ୍କୁ ଜାଣିଛନ୍ତି ଆପଣ ଜଣାନ୍ତୁ। ଏଇ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ସମର୍ପିତ। ପ୍ରତିଦିନ ସକାଳେ ଗୋଟେ ବାକ୍ୟ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରି ଉପସ୍ଥାପନ କରୁଛୁ। ଦୟାକରି ଆପଣ ନିୟମିତ ଦେଖିବା ସହିତ ଅନ୍ୟମାନଙ୍କୁ ସୂଚିତ କରାଇବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଜଗତ ବନ୍ଧୁଙ୍କ ପାଇଁ ବାର୍ତ୍ତା। ଜଗତ ବନ୍ଧୁଙ୍କ ପାଇଁ ବାର୍ତ୍ତା। ଯେଉଁମାନେ ଜଗତର ବନ୍ଧୁ ସେମାନଙ୍କ ପାଇଁ ଖଣ୍ଡେ କହିବା ପାଇଁ ଚାହେଁ, ଗୋଟେ ସମ୍ବାଦ ସେମାନଙ୍କ ପାଇଁ ଅଛି। ଯେଉଁମାନେ ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି, ଜଗତର ମୋହମାୟାରେ ପଡ଼ିଯାଇଛନ୍ତି, ଜଗତ ହିଁ ସବୁ କିଛି ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଛୋଟ ସମ୍ବାଦ ସେମାନଙ୍କ ପାଇଁ। ଆପଣଙ୍କ ପାଇଁ ହୁଏ କି ହେବ କି ନାହିଁ ମୁଁ ଜାଣି ନାହିଁ, କିନ୍ତୁ ଯେଉଁମାନେ ଜଗତକୁ ବହୁତ ପ୍ରେମ କରନ୍ତି, ଜଗତ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଛନ୍ତି, ଭାବୁଛନ୍ତି ଜଗତ ହିଁ ସବୁ କିଛି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଜଗତ ଜଗତ ଜଗତ, ସେମାନଙ୍କ ପାଇଁ ଖଣ୍ଡେ ବାକ୍ୟ ମୁଁ କହିବା ପାଇଁ ଚାହେଁ। ପ୍ରଥମ ଯୋହନ 2 ପର୍ବ ତାର 15 ପଦ ଲେଖାଯାଉଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ଯେଉଁମାନେ ଜଗତକୁ ପ୍ରେମ କରୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଜଗତକୁ ପ୍ରେମ କରି କରି ତା ପଛରେ ବୁଲୁଛନ୍ତି, ପିତାଙ୍କ ପ୍ରେମ ନାହିଁ। ଖାଲି ରବିବାର ଦିନ ଆସିକରି ଅଭିନୟ କରୁଛନ୍ତି, ଛଳନା କରୁଛନ୍ତି, ସେମାନଙ୍କ ଜଗତ ହିଁ ସବୁ କିଛି। ଲେଖାଯାଉଛି, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ବ୍ୟବହାର କର, ପ୍ରେମ ନ କର। ତା ପଛରେ ଆପଣ ପାଗଳ ହେଇକି ବୁଲନ୍ତୁ ନାହିଁ। ଚାକିରି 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 ଚାକିରି, ଦେଖିଲା ବେଳକୁ ପ୍ରଭୁ ନାହିଁ। ପାଠ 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 ପାଠ, ବ୍ୟବସାୟ ବାଣିଜ୍ୟ, ପୁରା ଆମେ ଦରାଣ୍ଡି ହିଁ ବୁଲୁଛୁ। ଜଗତ ଅଛୁ ବୋଲି ଅଛୁ ଆମେ ଭାଇ ଭଉଣୀ ମାନେ। ଜଗତ ଆମର ରହିବାର ଯୋଗ୍ୟ ଜାଗା ନାହିଁ। ଆପଣ ଦେଖନ୍ତୁ, ଜଗତର ଅବସ୍ଥା ଦେଖନ୍ତୁ କେମିତି ହଉଛି। ଆଗକୁ ଦେଖନ୍ତୁ, ଆହୁରି ଭୟଙ୍କର ପରିସ୍ଥିତି ହେବ, ଅନେକ ଛଟେଇ ହେବ, ଧର୍ମଘଟ ଅଧିକ ହେବ। ଆପଣ ଦେଖିବେ ଆଗକୁ ସବୁ ବର୍ଗର ଲୋକମାନେ ରାସ୍ତାକୁ ପଳେଇ ଆସିବେ। କୃଷକମାନେ ନୁହଁ, ଛାତ୍ରମାନେ ଆସିବେ, ଡକ୍ଟରମାନେ ଆସିବେ, ଟିଚର୍ସ ମାନେ ଆସିବେ, ଅଙ୍ଗନବାଡି ଲୋକ ଆସିବେ, ଅଟୋ ଚାଳକମାନେ ଆସିବେ, ବ୍ୟବସାୟୀ ମାନେ ଆସିବେ। ଯେତେବେଳେ ବ୍ୟାଙ୍କରୁ ଆପଣଙ୍କ ପଇସା ସବୁ ଚାଲିଯିବ, ଲୋକମାନେ ବି ରାସ୍ତାକୁ ପଳେଇ ଆସିବେ। ଗ୍ୟାସ୍ ପାଇଁ ଆସିବେ, ଇଲେକ୍ଟ୍ରିକ ପାଇଁ ଆସିବେ। ଚାରିଆଡ଼େ ଖାଲି ହଟ୍ଟଗୋଳ ଚାଲିବ, ପାଟିତୁଣ୍ଡ ଚାଲିବ। ଆଗକୁ ଦେଖନ୍ତୁ, କିଛି ମାନେ ଦେଖନ୍ତୁ, ପାଣି ବନ୍ଦ ହେଇଯିବ, ନାନା ପ୍ରକାର ସମସ୍ୟା ଆଗକୁ ଉଙ୍କି ମାରୁଛି। ଆପଣ ମନେ ରଖିଥାନ୍ତୁ, ଏସବୁ ସଂଘର୍ଷ ମଧ୍ୟରେ ବଞ୍ଚିବା ପାଇଁ ପଡିବ। ତେଣୁ ଏ ଜଗତକୁ ଯଦି ଭଲ ପାଉଛନ୍ତି, ଜଗତ ବନ୍ଧୁ ଆପଣ କହୁଛି, ଆପଣଙ୍କ ଟାଇଟେଲ ଲଗାଇ ପାରିବେ, ଜଗତ ବନ୍ଧୁ। ଆପଣଙ୍କ ଟାଇଟେଲ କଣ ଲଗାଇଦେଲେ ଚଳିବ।
ଜଗତ ବନ୍ଧୁ ମହାପାତ୍ର, ଜଗତ ବନ୍ଧୁ ସାହୁ, ଜଗତ ବନ୍ଧୁ ପଣ୍ଡା, ଜଗତ ବନ୍ଧୁ ତୁରୁକ, ଜଗତ ବନ୍ଧୁ, ଜଗତ ବନ୍ଧୁ, ଯାହା ବି ଆପଣ ଲଗାଇ ପାରିବେ। ସେ ଆପଣ ବି ହେଇପାରନ୍ତି, ମୁଁ ବି ହେଇପାରେ। ଯେଉଁମାନେ ଜଗତର ବନ୍ଧୁ, ସେମାନଙ୍କ ପାଇଁ ମୁଁ କହୁଛି, ଆପଣ ଜଗତକୁ ଭଲ ପାଇ ଆପଣ ପ୍ରଭୁଙ୍କୁ ଭଲ ପାଉଛି ବୋଲି ଛଳନା କରନ୍ତୁ ନାହିଁ। ଲେଖାଯାଉଛି, ପିତାଙ୍କ ପ୍ରେମ ସେମାନଙ୍କ ଠାରେ ନାହିଁ। ସେମାନଙ୍କ ଠାରେ ପିତାଙ୍କ ପ୍ରେମ ନାହିଁ। ଖାଲି ଆମେ ଉପର ଠାଉରିଆ ଲୋକ ଦେଖାଣିଆ କଥା କହୁଛୁ ଯେ ମୁଁ ପ୍ରଭୁଙ୍କୁ ଭଲ ପାଏ ବୋଲି, କିନ୍ତୁ ବାଇବଲ ସ୍ପଷ୍ଟ ଭାବରେ କୁହେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ଏଟା ସାଧୁ ଯୋହନ ସାଧୁ ବିଶ୍ୱାସୀ ମାନଙ୍କୁ ଲେଖୁଛନ୍ତି, ଅବିଶ୍ୱାସୀ ମାନଙ୍କୁ କହୁନାହାନ୍ତି, ଜାଗତିକ ଲୋକମାନଙ୍କୁ କହୁନାହାନ୍ତି। ଯେଉଁମାନେ ବିଶ୍ୱାସୀ ବୋଲି କହୁଛନ୍ତି, ପ୍ରଭୁଙ୍କ ଲୋକ ବୋଲି କହୁଛନ୍ତି, ସାଧୁ ଭକ୍ତ ବୋଲି କହୁଛନ୍ତି, ସେମାନେ ଯଦି ଜଗତ ପଛରେ ଦରାଣ୍ଡି ବୁଲୁଛନ୍ତି, ପିତାଙ୍କ ପ୍ରେମ ନାହିଁ। ପ୍ରଭୁ ଜାଣୁନାହାନ୍ତି କି? ଆମର ପ୍ରାର୍ଥନାରୁ ଜାଣୁନାହାନ୍ତି? ଆମ ଭକ୍ତିରୁ ଜାଣୁନାହାନ୍ତି? ଆମର ଆରାଧନାରୁ ଜାଣୁନାହାନ୍ତି? ପ୍ରଭୁ ସବୁ ଜାଣିଛନ୍ତି। ଆମର ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନକୁ ସେ ଜାଣନ୍ତି। ଆମେ ସେବା କାର୍ଯ୍ୟ କାହିଁକି କରୁଛୁ କଣ ସେ ଜାଣନ୍ତି ନାହିଁ? ଆପଣ କଣ ଭାବୁଛନ୍ତି, କଣ ଜାଣିନାହାନ୍ତି? ସେ ସବୁ ଜାଣିଛନ୍ତି। ଖାଲି ଦେଖୁଛନ୍ତି, ଆମର ରୂପ ଢଙ୍ଗକୁ ଦେଖୁଛନ୍ତି, ଏମାନେ କଣ ହଉଛନ୍ତି। ମାନେ ପ୍ରଭୁ ଆମକୁ ସବୁ ଦେଲା ପରେ ଆମେ ପାଇକି ପୁଣି ଜଗତ ପଥରେ ଯାଉଛୁ। ଜୀବନ ଦେଇଛନ୍ତି ପ୍ରଭୁ, ସେ ଜୀବନକୁ ନେଇ ଜଗତରେ ବ୍ୟସ୍ତ କରୁଛୁ। ପ୍ରଭୁ ଅର୍ଥ ଦଉଛନ୍ତି, ଜଗତ ପଥରେ ଯାଉଛୁ। ପ୍ରଭୁ ଚାକିରି ଦେଇଛନ୍ତି, ଜଗତ ପଥରେ। ପ୍ରଭୁ ପରିବାର ଦେଇଛନ୍ତି, ଜଗତ ପଥରେ। କେବଳ ଜଗତ, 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 ଜଗତ। ଯାକୁବ ତାର 4 ପର୍ବ 4 ପଦ ଲେଖାଯାଏ, ହେ ବ୍ୟଭିଚାରିଣୀ ମାନେ। ବ୍ୟଭିଚାରିଣୀ ମାନେ କଣ? ଯାହାର ଦୁଇଟା ପ୍ରଭୁ, ଦୁଇଟା ସ୍ୱାମୀ, ଜଗତ ବି ସ୍ୱାମୀ, ପ୍ରଭୁ ବି ସ୍ୱାମୀ। ଲେଖାଯାଉଛି, ହେ ବ୍ୟଭିଚାରିଣୀ ମାନେ, ଜଗତର ମିତ୍ରତା ଈଶ୍ୱରଙ୍କର ଶତ୍ରୁତା, ଏହା କଣ ଜାଣ ନାହିଁ? ଏଇଟା କଣ ଜାଣିନାହ କି? ଅତଏବ ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ, ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ଯଦି ଆପଣ ଜଗତ ପଛରେ ଗଲେ, ଜଗତକୁ ପ୍ରେମ କଲେ, ମାନେ ଆପଣ ଈଶ୍ୱରଙ୍କ ଶତ୍ରୁ ଅଟନ୍ତି। ଏଇଟା ଜଗତ ବନ୍ଧୁମାନଙ୍କ ପାଇଁ ଗୋଟେ ବାର୍ତ୍ତା ଏଇଟା। ଆପଣ ଜଗତ ପ୍ରଭୁ, ଆପଣ ଚାକିରି କରିବାକୁ ଯାଆନ୍ତୁ, ବ୍ୟବସାୟ କରିବା ପାଇଁ ଯାଆନ୍ତୁ, ଅଟୋ ଚଳାଇବା ପାଇଁ ଯାଆନ୍ତୁ, ରୋଜଗାର କରିବା ପାଇଁ ଯାଆନ୍ତୁ, ବିଜନେସ କରିବା ପାଇଁ ଯାଆନ୍ତୁ, କିନ୍ତୁ ପ୍ରେମରେ ପଡନ୍ତୁ ନାହିଁ। ପ୍ରେମରେ ପଡନ୍ତୁ ନାହିଁ। ଏଇଟା ଆମର ଜୀବିକା, ଜୀବନ ନୁହେଁ। ଆପଣ ଜୀବିକାକୁ ଯଦି ଜୀବନ କରିଦେବେ, ଆପଣଙ୍କ ଜୀବନ ନଷ୍ଟ ହେଇଯିବ। ଜୀବିକା, ରୋଜଗାର କରନ୍ତୁ, ବ୍ୟବସାୟ କରନ୍ତୁ, ପାଠ ପଢନ୍ତୁ, ଚାକିରି କରନ୍ତୁ, କିଏ ମନା କରୁଛି? ଏଇ ଯୋଉ ମୁଁ ପ୍ରଚାର କରୁଛି, ଏଇଟା ମୋର ଜୀବିକା ନୁହେଁ, ଏଇଟା ମୋର ଜୀବନ। ଏଟାକୁ ମୁଁ ଜୀବିକା ଭାବରେ ନେଇ ନାହିଁ। ମୁଁ ପ୍ରଚାର କରି ବଞ୍ଚୁ ନାହିଁ, ମୁଁ ପ୍ରଚାର କରିବା ପାଇଁ ବଞ୍ଚିଛି। ଏଇଟା ମୋର ଜୀବିକା ନୁହଁ, ଜୀବିକା ନୁହଁ। ଏଟାକୁ ମୁଁ ଜୀବିକା ଭାବରେ ନେଇନାହିଁ, କେବେ ମଧ୍ୟ ନେଇନାହିଁ। ମୋର ପ୍ରଭୁ ମହାନ। ମୁଁ ପ୍ରଚାର କଲେ ବି ଖାଇବି, ନ କଲେ ବି ଖାଇବି, ମୁଁ କେମିତି ବି ଚଳିବି। ଆଉ ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ସୁଶିକ୍ଷିତ ହେଇଛି। ମୁଁ ଦରିଦ୍ରତାରେ ବି ରହିପାରେ, ପ୍ରାଚୁର୍ଯ୍ୟତାରେ ରହିପାରେ, ଆଇବଙ୍କ ତୁଲ୍ୟ। ଭଲରେ ଥିଲେ, ଅସୁସ୍ଥ ଅଛି, ଠିକ ଅଛି, ପାଉଲଙ୍କ ପରି ସବୁ ଚଳିବ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏଇଟା ମୋର ବ୍ୟବସାୟ ନୁହଁ, ଏଇଟା ମୋର ଜୀବନ। ଏଇଟା ମୋର ଜୀବିକା ନୁହଁ, ଏଇଟା ମୋର ଜୀବନ। ଆପଣ ମଧ୍ୟ ଚାକିରି କରିବା ପାଇଁ ଯାଆନ୍ତୁ, ବ୍ୟବସାୟ କରିବା ପାଇଁ ଯାଆନ୍ତୁ, ପାଠ ପଢିବା ପାଇଁ ଯାଆନ୍ତୁ, ଘର ବନାନ୍ତୁ, ରୋଜଗାର କରନ୍ତୁ, କିନ୍ତୁ ସେଇଠି ଫସି ଯାଆନ୍ତୁ ନାହିଁ। ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା। ମୁଁ ଜଗତ ବନ୍ଧୁମାନଙ୍କୁ କହୁଛି ଏଇଟା। ମାନେ ସକାଳୁ ସଞ୍ଜ ଖାଲି ବ୍ୟବସାୟ, ପରିଶ୍ରମ, ବାଇବଲ ପଢିବେ ନାହିଁ, ପ୍ରାର୍ଥନା କରିବେ ନାହିଁ। ଆପଣ କୋଉ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି? ଆପଣ ପ୍ରଭୁଙ୍କୁ ପ୍ରେମ ଯଦି କରୁଛନ୍ତି ବୋଲି କହୁଛନ୍ତି, କଣ ପ୍ରେମ କରୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ଦିନ ରାତ୍ର ଖାଲି ଜଗତ। ଭଉଣୀମାନେ କିଚେନରେ ପଡି ରହୁଛନ୍ତି, ସ୍ୱାମୀମାନେ ଚାକିରି, ପିଲାମାନେ ପାଠ ପଢା, ଟ୍ୟୁସନ, ଟ୍ୟୁଟୋରିଆଲ। ବାଇବଲ କେତେବେଳେ ପଢିବେ? ପ୍ରାର୍ଥନା? ପ୍ରଭୁ କେମିତି କଥା ହୁଅନ୍ତି? ବାକ୍ୟ ଦ୍ୱାରା କଥା ହୁଅନ୍ତି, ତାଙ୍କ କଥା ଶୁଣିବା ପାଇଁ ନାହିଁ। ପ୍ରଭୁ କେମିତି ଶୁଣନ୍ତି? ପ୍ରାର୍ଥନା ଦ୍ୱାରା ଶୁଣନ୍ତି, ସେ ପ୍ରାର୍ଥନା କରିବାର ନାହିଁ। ପ୍ରଭୁ କେମିତି ଗୌରବ ପାଆନ୍ତି? ଆମର ଆରାଧନା ଗୌରବ ଦ୍ୱାରା ଗୌରବ ପାଆନ୍ତି, ଆରାଧନା ବି ନାହିଁ। ଅନେକ ଲୋକ ତ କଣ ଚର୍ଚ୍ଚରେ ୱାର୍ସିପ ସରିଲା ପରେ ଯାଆନ୍ତି। କାହିଁକି? ତାଙ୍କୁ ପ୍ରଭୁଙ୍କୁ ୱାର୍ସିପ କରିବା ପାଇଁ ଇଚ୍ଛା ନାହିଁ। ୱାର୍ସିପ ସରିଲା ପରେ ଯିବାର ମାନେ କଣ? ମତେ ପ୍ରଭୁଙ୍କୁ ୱାର୍ସିପ କରିବା ପାଇଁ ଜମା ପସନ୍ଦ ନାହିଁ, ୱାର୍ସିପ ସରିଲା ପରେ ମୁଁ ଯିବି।
ସପ୍ତାହରେ ଗୋଟିଏ ଘଣ୍ଟା ବା 2 ଘଣ୍ଟା ଚର୍ଚ୍ଚରେ ସର୍ଭିସ ହବ, ଟାଇମଲି ଯାଇ ହେବ ନାହିଁ। ଆଜିକାଲି ଅଫିସରେ ଲୋକ ଟାଇମ ପୂର୍ବରୁ ଯାଉଛନ୍ତି, ସ୍କୁଲ ଗେଟ୍ ବନ୍ଦ ହେବା ପୂର୍ବରୁ ଯାଉଛନ୍ତି, ଚାକିରି କରିବା ଲୋକ ସେ ଚିହ୍ନ ଦେବା ପାଇଁ ଆଗରୁ ପଳାଉଛନ୍ତି, ସିଗ୍ନେଚର ପାଇଁ ଆଗ ପଳାଉଛନ୍ତି। କିନ୍ତୁ ଚର୍ଚ୍ଚ ଯେତେବେଳେ ଗଲେ ଚଳିବ। ଏଇଟା ପ୍ରେମର ଅଭାବ, ଏଇଟା ପ୍ରେମର ଅଭାବ। ଦେଖନ୍ତୁ, ଗୋଟେ ପୁଅ ଝିଅ ଯଦି ପରସ୍ପରକୁ ପ୍ରେମ କରୁଛନ୍ତି, ଆଗରୁ ଯାଇ ଜଗିଥିବେ ସେଇଠି, ସମୟ ପୂର୍ବରୁ ପଳେଇଥିବେ, କାରଣ ପ୍ରେମ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମକୁ କୋଉଠି ନିମନ୍ତ୍ରଣ ହେଇଥିବ ଭୋଜି ଭାତ ପାଇଁ, ବାହାଘର ଭୋଜି ବା ଅନ୍ୟ କୌଣସି ଜାଗାରେ ଆମକୁ ଡାକିଥିବେ, ଆମେ କ୍ୟାଲେଣ୍ଡରରେ ଚିହ୍ନ କରିଥିବୁ ସକାଳେ ନା ସନ୍ଧ୍ୟାରେ, କୋଉ ସମୟରେ, ଆଉ ସେଇ ହିସାବରେ ଆମେ ପ୍ରସ୍ତୁତ ହଉଥାଉ, ସେଇ ହିସାବରେ ଆମର କାମ ସାରିଥାଉ। ତେବେ ପ୍ରଭୁଙ୍କ ଘରକୁ ଆସିବା ସମୟରେ ଏଇଟା ପ୍ରେମ ଶୂନ୍ୟତାର ପରିଚୟ ଆଉ ଜଗତ ସହିତ ବନ୍ଧୁତା ହେବାର ପରିଚୟ। ଗୋଟେ ସ୍ୱାମୀ ଆପଣା ସ୍ତ୍ରୀ ପ୍ରତି ବିଶ୍ୱାସଘାତ କେତେବେଳେ କରେ? ଯେତେବେଳେ ପର ସ୍ତ୍ରୀ ପଛରେ ପାଗଳ ହୁଏ। ଠିକ ସେହିପରି ସ୍ତ୍ରୀ ମଧ୍ୟ ଯେତେବେଳେ ଆପଣ ସ୍ୱାମୀ ପ୍ରତି ପ୍ରେମ ଥାଏ, ସେ ଅନ୍ୟ ଆଡ଼କୁ ମୁଣ୍ଡ ଲଗାଇ ନଥାଏ। ଆମର ମଧ୍ୟ ସେଇ ପ୍ରଭୁଙ୍କ ପ୍ରତି ଆମର ସେଇ ପ୍ରେମ କମି ଯାଇଛି, ତେଣୁ ଆମେ ଜଗତ ପ୍ରତି ଆକର୍ଷିତ ହେଇଯାଇଛୁ, ଜଗତ ପଛରେ ମାତିଛୁ। ଟିକେ ବିବେଚନା କରନ୍ତୁ ଜଗତ ବନ୍ଧୁମାନଙ୍କ ପାଇଁ ଆଜିର ବାର୍ତ୍ତା। ଯଦି ଏଇପରି ଅବସ୍ଥାରେ ଆମେ ରହିବା, ପ୍ରଭୁଙ୍କ ପ୍ରେମ ନାହିଁ, ଆମେ ଈଶ୍ୱରଙ୍କ ଶତ୍ରୁ ଅଟୁ। ଆଉ ପ୍ରଭୁ ତାଙ୍କ ଶତ୍ରୁମାନଙ୍କୁ ତାଙ୍କ ରାଜ୍ୟରେ ରଖିବେ ନାହିଁ। ଯେଉଁମାନେ ଏଇ ଜଗତକୁ ଭଲ ପାଆନ୍ତି, ସେଇ ଜଗତକୁ ଯାଇପାରିବେ ନାହିଁ। ଏ ସଂସାରକୁ ଭଲ ପାଇବା ଲୋକ ସେ ସଂସାରରେ ଯାଇପାରିବେ ନାହିଁ। ତେଣୁ ଆସନ୍ତୁ ଆମେ ଚେଷ୍ଟା କରିବା ଆମ ଜୀବନକୁ, ଗତିବିଧିକୁ ସଜାଡ଼ିବା ପାଇଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। କରୁଣାମୟ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନଙ୍କର ଗତିବିଧି ଆପଣ ସବୁ ଜାଣନ୍ତି, ଆପଣ ସବୁ ଦେଖୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଆମମାନଙ୍କୁ ପ୍ରେମ କରୁଛନ୍ତି, ଆମକୁ ସଜାଡ଼ିବା ପାଇଁ ପ୍ରତିଦିନ କଥା ହଉଛନ୍ତି। ପ୍ରଭୁ, ପ୍ରତିଟି ସକାଳ ଗୋଟେ ନୂଆ ଆଶା ଆମ ପାଇଁ। ପ୍ରଭୁ, ହୁଏତ ଆଜି ବଦଳିଯିବ ପରା, ଆଜି ସୁଧୁରି ଯିବ ପରା, ଆଜି ଜୀବନ ଆମର ଆମେ ସଜାଡ଼ି ଦେବୁ ପରା। ପ୍ରଭୁ, ଆଜି ଦୟା କରନ୍ତୁ। ପ୍ରଭୁ, ଆମେ ଚାକିରି କରିବୁ, ବ୍ୟବସାୟ କରିବୁ, ପାଠ ପଢିବୁ, ସେବା କାର୍ଯ୍ୟ କରିବୁ, କିନ୍ତୁ ପ୍ରଭୁ ଆମେ ଜଗତରେ ମାତି ନ ରହୁ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର। ପ୍ରଭୁ, ଆମେ ଜଗତ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଯାଉଛୁ, ଆମମାନଙ୍କୁ ଦୟା କର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ଏବେ ଆମେ ମଜା ନଉଛୁ ଜଗତର, କିନ୍ତୁ ପରେ ଆମ ପାଇଁ ସଜା ଅଛି, ଏଇଟା ଜାଣିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ। ଆଜିଠାରୁ ଜଗତ ପଛରେ ନୁହଁ ପ୍ରଭୁ, ଆପଣଙ୍କ ପଛରେ ଚାଲିବା ପାଇଁ ସାହାଯ୍ୟ କର। ଜଣେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ଯତ୍ନ ନିଅ। ସମସ୍ୟାରେ ଅଛନ୍ତି, ସମସ୍ୟାରେ ବାହାର କର। ଋଣଗ୍ରସ୍ତ ଲୋକମାନଙ୍କୁ ଦୟା କର, ସାହାଯ୍ୟ କର। ଜଣେ ବନ୍ଦୀ ଗୃହରେ ରହିଛନ୍ତି, ଅକାରଣରେ କଷ୍ଟ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମୁକ୍ତ କର ପ୍ରଭୁ, ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।